ଭଣଜା, ଋଷି ଗୋବିନ୍ଦରେ ବୁଢା ହାତ ମାରିଦେଲେଣି।
ହଉ, ଆସୁ ଆସୁ।
ହରି।
ସେମାନେ ଖବର ପଢୁଛନ୍ତି ଖଣ୍ଡ୍ରି ମହାନ୍ତି ତଳ ତଳ।
ଅବିତ।
ସାମାନ୍ୟ ମୋର ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ, ସୌଜନ୍ୟ ମଣ୍ଡଳୀ।
ଆଜ୍ଞା, ଆଜ୍ଞା, ବାସ ବାସ।
ସର୍ବପ୍ରଥମେ
କଣ ଆଜ୍ଞା?
ଏ ନବବାବୁଙ୍କର ନବଜାତ ଶିଶୁଟିର ଆଶୀର୍ବାଦାତ୍ମକ
ଆଜ୍ଞା ବାহ
ପ୍ରଭୁ ସତ୍ୟନାରାୟଣଙ୍କ ଦରବାରରେ ଏ କ୍ଷୁଦ୍ର କଳାକାର ହିସାବରେ ଦଣ୍ଡାୟମାନ ହେବା ମାତ୍ରେ ମୋର ଉପସ୍ଥିତ ହୋଇଥିବା ସମସ୍ତ ପିତୃସ୍ଥାନୀୟ, ମାତୃସ୍ଥାନୀୟ, ମଉସା ମାଉସୀ, ସାଧୁ ସନ୍ଥ, ଗୁରୁ ଗୁରୁଜନ ମାନଙ୍କ ପଦାରବିନ୍ଦରେ
ଓହୋ ଆଜ୍ଞା ଆଜ୍ଞା
ଶତ ଶତ କୋଟି କୋଟି ଦଣ୍ଡବତ।
ବାସ ବାସ।
କଥା ମୋର ସମକକ୍ଷିଆ
ହେଇ ହେଇ ଲୋ।
ଭାଇ ଓ ଭଉଣୀ ମାନଙ୍କୁ ଶୁଭାବି ଅଭିନନ୍ଦନ ଜ୍ଞାପନ କରି ରୁଣ୍ଡୀଭୂତ ହୋଇଥିବା ଆମର କୁନା କୁନି ଭାଇ ଭଉଣୀ ମାନଙ୍କୁ ଶୁଭ ଆଶୀର୍ବାଦ ଜ୍ଞାପନ କରି ସତ୍ୟନାରାୟଣଙ୍କ ଦରବାରରେ, ସତ୍ୟନାରାୟଣଙ୍କ ପଥରେ ଆରେ କିଛି କ୍ଷଣ ପାଇଁ ପଥିକ ହେବାକୁ ପଡ଼ିବ।
ଆଜ୍ଞା ବାସ ବାସ। ଆଜ୍ଞା, ହଁ,
ଧନରେ
ଆଜ୍ଞା
ଏ ସହଜେ ତ ବର୍ଷା ଦିନ।
ଆଜ୍ଞା ଆଜ୍ଞା।
ଆଉ ବର୍ଷା
ଲଘୁଚାପର ସୃଷ୍ଟି, ବର୍ଷାର ଆଗମନ, ପ୍ରତ୍ୟାବର୍ତ୍ତନ, ପାଗ ଥଣ୍ଡା ଗରମ ଉଭୟ।
ଆଉ ହଁ, ବାସ ବାସ। ଇଏ ବର୍ଷା ଦିନିଆ ପାଲା।
ଯାହା ହଉ, ବାବୁଙ୍କର ମଙ୍ଗଳ କାମନା ପାଇଁ
ହଁ।
ଆଜ୍ଞା
କେଇ ପଦ କଥା।
କଣ ସେ କନ୍ଥା ଆଜ୍ଞା? କଥା କହ, କଥା କଥା।
ଗୋଳମାଳ ବାବୁରେ କରିବନି, ବିପଦ କଥା କହିବା ସହଜେ ସ୍ୱଳ୍ପ ଦର୍ଶକ।
ନାଇଁ, କୁହନ୍ତୁ ସେ କଥା କଣ ନା କଣ ମଉସା? ଆଉ ତମ ଗେଣ୍ଡୁ ହୁଗୁଳାକୁ ଛାଡ଼ିବ ନା କଣ ବର୍ଷା? ଆଉ ପଇସା ନବନି କି ତମେ?
ବାବୁରେ, ଟିକେ ଆଗକୁ ଯିବାକୁ ପଡିବ।
ଆଜ୍ଞା। ହଉ ଆଜ୍ଞା।
କଲା ଭଜ